ଫିକା କରିବ ଇସ୍ରାଏଲ ଇରାନ ଯୁଦ୍ଧ। ହୁ ହୁ ବଢୁଛି ସୁନା ଦର। ଯୁଦ୍ଧ ଯୋଗୁଁ ତୈଳ ବଜାରରେ ଲାଗିଛି ନିଆଁ। ଇସ୍ରାଏଲ ଇରାନ ମଧ୍ୟରେ ଚାଲିଥିବା ତିକ୍ତତା ଗମ୍ଭୀର ହୋଇଛି। ଇସ୍ରାଏଲର ଏୟାର ଷ୍ଟ୍ରାଇକରେ ହାସନ ନସରଲ୍ଲାଙ୍କ ମୃତ୍ୟୁ ପରେ ଇରାନ କରିଛି କ୍ଷେପଣାସ୍ତ୍ର ଆକ୍ରମଣ, ଯାହା ପରିସ୍ଥିତିକୁ ଖରାପ କରିଦେଇଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧରେ ଭାରତର କ୍ଷତି ହେବାର ଆଶଙ୍କା ରହିଛି। ମଧ୍ୟପ୍ରାଚ୍ୟ ଏକ ଗୁରୁତର ସଙ୍କଟ ଦେଇ ଗତି କରୁଛି। ସମଗ୍ର ବିଶ୍ୱର ନଜର ଏବେ ଏହି ଅଞ୍ଚଳ ଉପରେ ରହିଛି। ଅଶାନ୍ତ ମଧ୍ୟପ୍ରାଚ୍ୟ ବଜାର, ଯୁଦ୍ଧରେ ଭୂକମ୍ପ। ଇସ୍ରାଏଲ ଉପରେ ଇରାନର ମିସାଇଲ ମାଡ଼ ପରେ ଏବେ ମଧ୍ୟପ୍ରାଚ୍ୟରେ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି, ଯାହାକୁ ନେଇ ବିଶ୍ୱରେ ଚିନ୍ତା ବଢିବାରେ ଲାଗିଛି। ଆଗକୁ ଘମାଘୋଟ ଯୁଦ୍ଧ ହେବାର ଆଶଙ୍କା ରହିଛି। ଏଭଳି ସ୍ଥିତିରେ ତୈଳ ବଜାରରେ ନିଆଁ ଲାଗିଥିବା ବେଳେ ଉପର ମୁହାଁ ହେଉଛି ସୁନା ଦର। ରେକର୍ଡ ସ୍ତରରେ ପହଞ୍ଚିଛି ସୁନା ଦର। 24 କ୍ୟାରେଟ ସୁନା ମୂଲ୍ୟ 78,000 ପାର କରିଛି। ଯୁଦ୍ଧ ଘନେଇଥିବାରୁ ଏହା ବିଶ୍ୱର ତୈଳ ବଜାରରୁ କ୍ଷତିଗ୍ରସ୍ତ କରିବ ବୋଲି ଆଶଙ୍କା କରାଯାଉଛି। ତୈଳ ଯୋଗାଣକାରୀ ଦେଶ ସମୂହ ଓପିସିର ସଦସ୍ୟ ଇରାନ ଏବେ ଯୁଦ୍ଧମୁଖା ହୋଇଥିବାରୁ ଏହା ତୈଳ ଯୋଗାଣକୁ ପ୍ରଭାବିତ କରିବ ବୋଲି ବିଶେଷଜ୍ଞ ଆଶଙ୍କା କରୁଛନ୍ତି। ଅଶୋଧିତ ତୈଳ ଯୋଗାଣ କ୍ଷେତ୍ରରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ମାତ୍ର ଏହି ଆକ୍ରମଣ ପରେ ତୈଳ ଯୋଗାଣ ଶୃଙ୍ଖଳରେ ବ୍ୟାଘାତ ନେଇ ଆଶଙ୍କା ବଢ଼ିଯାଇଛି। ଏହା ପ୍ରଭାବରେ ଭାରତୀୟ ସେୟାର ମାର୍କେଟରେ ଦେଖାଦେଇଛି ବଡ଼ ପତନ। ଗତକାଲି ଗୋଟିଏ ଦିନରେ 10 ଲକ୍ଷ କୋଟି ହରାଇଛନ୍ତି ନିବେଶକ। ଆଦାନୀ ସମେତ 14ଟି ଲିଷ୍ଟେଡ୍ ଭାରତୀୟ କମ୍ପାନୀ ଅଛନ୍ତି, ଯେଉଁମାନଙ୍କର ଇସ୍ରାଏଲରେ ଉପସ୍ଥିତ ଅଛନ୍ତି। ଏଥିମଧ୍ୟରୁ ଅଧିକାଂଶ କମ୍ପାନୀଗୁଡ଼ିକ ଉପରେ ପ୍ରଭାବ ସୀମିତ ରହିପାରେ, କିନ୍ତୁ ଅନିଶ୍ଚିତତା ମଧ୍ୟରେ କମ୍ପାନୀଗୁଡ଼ିକର ସେୟାର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। ଏପଟେ ଯୁଦ୍ଧ ତେଜିଲେ ମଧ୍ୟପ୍ରାଚ୍ୟରୁ ତୈଳ ଯୋଗାଣ ପ୍ରଭାବିତ ହେବା ନେଇ ଆଶଙ୍କା ରହିଛି। ଇରାନର ତୈଳ ଇନଷ୍ଟଲେସନ ଗୁଡ଼ିକ ଉପରେ ଯଦି ଇସ୍ରାଏଲ ହମଲା କରେ, ତେବେ ବିଶ୍ୱ ତୈଳ ବଜାରରେ ବଡ଼ ଧରଣର ଅସନ୍ତୁଳନ ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।